1 କୋଟି ନିର୍ମାଣ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପରିସରଭୁକ୍ତ କରାଯିବ, ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ନିର୍ମାଣ ଶ୍ରମିକ ସେବା ସପ୍ତାହ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 4 ବର୍ଷ ଭିତରେ ରାଜ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 7 ଗୁଣା ବୃଦ୍ଧି ପାଇଛି ବୋଲି ନବୀନ ସୂଚନା ଦେଇଛନ୍ତି।
ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଶେଷ ଯୋଜନା। ଏଣିକି ନିର୍ମାଣ ଶ୍ରମିକ ଭାବେ ମାତ୍ର ଗୋଟିଏ ବର୍ଷ ପଞ୍ଜୀକୃତ ହେବା ପରେ ପକ୍କା ଘର ଯୋଜନାରେ ସାମିଲ ହୋଇପାରିବେ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ସେବା ସପ୍ତାହ 2018 କାର୍ଯ୍ୟକ୍ରମ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 7000ରୁ ଅଧିକ ନାଗରିକ ସେବା କେନ୍ଦ୍ର ଜରିଆରେ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ ହେବା ତଥା ନିର୍ମାଣ ଶ୍ରମିକଙ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ସେବା ବ୍ୟବସ୍ଥାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
Odisha is a leading state so far as implementation of various welfare measures for construction workers are concerned. Till now, more than 22 lakh construction workers have been registered and 11 lakh families are availing various benefits. Our target is to bring all the workers under a social security safety net.
ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସୂଚନା ଅନୁସାରେ ରାଜ୍ୟରେ ଏବେ ସୁଦ୍ଧା ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 22,33,000 ରହିଛି। ଗତ 4 ବର୍ଷ ଭିତରେ ଏହି ସଂଖ୍ୟା 7 ଗୁଣା ବୃଦ୍ଧି ପାଇଛି। ଏପରିସ୍ଥଳେ ଯୋଜନା ଅନ୍ତର୍ଗତ ମୋଟ 1 କୋଟି ନିର୍ମାଣ ଶ୍ରମିକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ରାଜ୍ୟ ବାହାରକୁ ଦାଦନ ପାଇଁ ଯାଉଥିବା ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଏ ବର୍ଷ 25 ଲକ୍ଷ ଟାର୍ଗେଟ ରଖାଯାଇଛି, 22,33,000 ପଞ୍ଜୀକୃତ ବର୍ତ୍ତମାନ ହେଇଛନ୍ତି। ଯାହାଫଳରେ ଗୋଟିଏ ପରିବାର 4ଟି ଲୋକକୁ ହିସାବ କଲେ ଆମେ 4 କୋଟିରୁ 1 କୋଟି ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ସାମାଜିକ ସୁରକ୍ଷା ଦେବା ପାଇଁ ଆଜି ନିର୍ମାଣ ଶ୍ରମିକ ଆଜି ସକ୍ଷମ ହୋଇପାରୁଛି କଲ୍ୟାଣ ବୋର୍ଡ, ଏବଂ ଆକୁ ଅଗ୍ରସର କରିବା ପାଇଁ ଆମେ ସମସ୍ତ ପ୍ରକାର ସହଯୋଗିତା କାମନା କରୁଛୁ।
ଦାଦନ ଶ୍ରମିକମାନେ ବାହାରକୁ ଯେମିତି ନ ଯିବେ, ସେଥିପାଇଁ ଗୋଟେ 134 କୋଟି ଟଙ୍କା ପ୍ୟାକେଜ ହେଇଛି ମଡେଲ ହିସାବରେ। ସେଟା ଯଦି ଠିକ୍ କାର୍ଯ୍ୟକାରୀ ହେଲା, ବାକି ଅନ୍ୟାନ୍ୟ ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ସେଟାକୁ ପରିବର୍ଦ୍ଧିତ କରାଯାଇକି ଦାଦନ ସମସ୍ୟାକୁ କେମିତି ସମ୍ପୂର୍ଣ୍ଣ ଭାବରେ ବିଲୋପ ହେବ ତାର।
ଏହି ଅବସରରେ ନିର୍ମାଣ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷାର ବାର୍ତ୍ତା ବହନ କରୁଥିବା ସଚେତନତା ଗାଡ଼ିକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ନିର୍ମାଣ ଶ୍ରମିକଙ୍କୁ ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା ସହିତ ବୃତ୍ତି ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।